ଦେବାଶିଷ ବାବୁ, ଯେ କଂଗ୍ରେସର ସ୍ଥିତି ଏ ନିର୍ବାଚନରେ ଆପଣ କେମିତି ଦେଖୁଛନ୍ତି? ଆପଣ ଚାରିଟି ଷ୍ଟେଟ୍ ଏବଂ ଗୋଟିଏ ୟୁଟିରେ ଆପଣ ଯେଉଁ ଦେଖୁଛନ୍ତି, ବିଶେଷ କରି ପଶ୍ଚିମବଙ୍ଗରେ କଂଗ୍ରେସର ସ୍ଥିତିକୁ ଆପଣ କେଉଁଠି ଦେଖୁଛନ୍ତି?
ନାଇଁ, ପଶ୍ଚିମବଙ୍ଗ କଥା ଯେତେବେଳେ ଆପଣ କହୁଛନ୍ତି ଯେ ଏଟାକୁ ଆମକୁ ସ୍ୱୀକାର କରିବାକୁ ପଡ଼ିବ, ଏଥିରେ ସ୍ୱୀକାର କରିବାର କିଛି ଦ୍ୱିଧା ନାହିଁ ଯେ ପଶ୍ଚିମବଙ୍ଗରେ ଆମେ ସେଭଳି ପ୍ରକାର ଭଲ ରେଜଲ୍ଟ କରୁନୁ। ଗତ ଥର ମଧ୍ୟ ଆପଣଙ୍କର କଂଗ୍ରେସ ସେଠି ଆସେମ୍ବଲି ନିର୍ବାଚନରେ ସେଭଳି ସଫଳତା ଲାଭ କରିନଥିଲା, ଯଦିଓ ପାର୍ଲାମେଣ୍ଟ ନିର୍ବାଚନରେ ଜିତିଥିଲା, ଖାତା ଖୋଲିଥିଲା, କିନ୍ତୁ ଏଠି ଆସେମ୍ବଲିରେ ସେମିତି ଭଲ ରେଜଲ୍ଟ କରିନଥିଲା। ଦ୍ୱିତୀୟ କଥା, ଏଥର ଆପଣଙ୍କ ଟିଭି ସ୍କ୍ରିନ୍ରେ ଯାହା ଆସୁଛି, କଂଗ୍ରେସ ମଧ୍ୟ ସେଠି ଦୁଇ ତିନିଟି ଆସନରେ ଲିଡ୍ କରୁଛି ଏବଂ ଆମେ ଆଶା ରଖିବା ଆଉ କିଛି ଆସନରେ ମଧ୍ୟ ଲିଡ୍ କରିବ ବୋଲି। କିନ୍ତୁ ଆପଣ ଅନ୍ୟ ରାଜ୍ୟରେ ଯଦି ଦେଖିବେ, କଂଗ୍ରେସ ମଧ୍ୟ କ୍ଷମତାକୁ ଫେରୁଛି, ଯେମିତିକି ଆପଣଙ୍କର 10 ବର୍ଷ ପରେ LDF ଆପଣଙ୍କର କେରଳରେ ଯାଉଛି ଏବଂ UDF ବର୍ତ୍ତମାନ କଂଗ୍ରେସ ମେଣ୍ଟ ମଧ୍ୟ ସେଠି ସରକାର ଗଠନ କରୁଛି। ଏବଂ ମୁଁ ନିଶ୍ଚିତ ଭାବରେ ଦେଖୁଛି ଯେ ଆସାମ କଥା ମଧ୍ୟ, ଆସାମରେ ମଧ୍ୟ କଂଗ୍ରେସ ସେଭଳି ପ୍ରକାର ଅତି ଦୟନୀୟ ସ୍ଥିତିରେ ନାହିଁ, କଂଗ୍ରେସ ମଧ୍ୟ ସେଠି ଫାଇଟ୍ କରୁଛି। କିନ୍ତୁ ବର୍ତ୍ତମାନ ଯେହେତୁ ଗୋଟିଏ ଲହର ଚାଲିଛି ବିଜେପିର, ସେଠି ମଧ୍ୟ ବିଜେପି ମଧ୍ୟ ଆପଣଙ୍କ ଟିଭି ସ୍କ୍ରିନ୍ରେ ଯାହା ଫଳାଫଳ ବିଜେପି ଭଲ କରୁଛି ଏବଂ ଆମେ ଶେଷ ପର୍ଯ୍ୟନ୍ତ ଅପେକ୍ଷା କରିବା ଯେ ସେଠି ଆସାମରେ କେତେ ସିଟ୍ ଆସୁଛି ଏବଂ ବାକି ୱେଷ୍ଟବେଙ୍ଗଲରେ କେତେ ଆସୁଛି। ଏବଂ ଆପଣ ଯାହା କହୁଥିଲେ ଯେ ଏଠି ମୁଁ ବିଜେପିର ପ୍ରବକ୍ତାଙ୍କୁ ଶୁଣୁଥିଲି ଏବଂ ଅନ୍ୟ ଆଲୋଚନା ମଧ୍ୟ ଶୁଣୁଥିଲି ଯେ ଗୋଟିଏ କଥା ଅଛି, ଥୋମାସ ଜେଫରସନଙ୍କର ଉକ୍ତି ଯେ "In democracy people get the government they deserve." ଲୋକମାନେ ଗଣତନ୍ତ୍ରରେ ଯେଉଁଭଳି ପ୍ରକାର ସରକାର ଚାହାନ୍ତି, ସେଇଭଳି ପ୍ରକାର ସରକାର ତାଙ୍କୁ ମିଳେ ଏବଂ ଗଣତନ୍ତ୍ରରେ ଏହା ହେଉଛି ସୌନ୍ଦର୍ଯ୍ୟ ଯେ ଲୋକମାନେ ସେଠି ସରକାରକୁ ସେଇଭଳି ପ୍ରକାର ନିଜେ ନିର୍ବାଚିତ କରନ୍ତି। କିନ୍ତୁ ଏଠି କେତୋଟି ପ୍ରଶ୍ନ ନିଶ୍ଚିତ ଭାବରେ ଆମ ମନରେ ଆସୁଛି, ଯେଉଁଥିପାଇଁ ଆମେ ୱେଷ୍ଟବେଙ୍ଗଲ ଇଲେକ୍ସନକୁ ଯେହେତୁ ଆପଣ ଗୁରୁତ୍ୱ ଦେଉଛନ୍ତି, ଆମ ପଡ଼ୋଶୀ ରାଜ୍ୟ, ଏବଂ ତାକୁ ଆଲୋଚନାକୁ ଆଣୁଛନ୍ତି, ପରିସର ଭିତରେ କେନ୍ଦ୍ର ଆଲୋଚନାର ପରିସରର କେନ୍ଦ୍ରକୁ ଆଣୁଛନ୍ତି, ଯେ ଏଠି କଥା ହେଉଛି ଯେ ଇଲେକ୍ସନ ପୂର୍ବରୁ ଯେଉଁ ସେଠି SIR ହେଇଥିଲା, ସେଠି କେତେ ଭୋଟର କଟିଛନ୍ତି, ସେ ବିଷୟରେ ଆପଣଙ୍କ ଷ୍ଟୁଡ଼ିଓରେ ଏବଂ ଅନ୍ୟ ଷ୍ଟୁଡ଼ିଓରେ ଆମେ ବାରମ୍ବାର ଆଲୋଚନା କରିଛେ। ଏବଂ SIR ପାଇଁ ବର୍ତ୍ତମାନ ଯାହା କଟିଛନ୍ତି କଟିଛନ୍ତି, ତା ଭିତରେ ତାକୁ ସଂଶୋଧନ କରାଯାଇକି ଏବଂ ଯେଉଁମାନଙ୍କର ଅଭିଯୋଗ ଫର୍ଦ୍ଦ ଯେଉଁମାନେ ଦାଖଲ କରିଥିଲେ ଯେ ଆମର ଭୋଟର ଲିଷ୍ଟରେ କଟିଛୁ, ଆମକୁ ଅଭିଯୋଗ ଫର୍ଦ୍ଦ ସେମାନେ ଦାଖଲ କରିଥିଲେ ଏବଂ ତାର ଶୁଣାଣି କରି ତାଙ୍କୁ ପୁଣି ସାମିଲ କରିବା କଥା, ସେଇଭଳି ପ୍ରକାର ସାମିଲ ନ ହୋଇଥିବା ଲୋକ ବର୍ତ୍ତମାନ 24 ଲକ୍ଷ ଭୋଟର ବର୍ତ୍ତମାନ ବାଦ ପଡ଼ିଛନ୍ତି, ଯେଉଁମାନେ ସଂଶୋଧନ ପାଇଁ ବା ଅଭିଯୋଗ କରିଥିଲେ। ତେଣୁ ସେ 24 ଲକ୍ଷ ଭୋଟର ଯେ ଆ ପରେ ତାଙ୍କୁ ବୁଝେଇ ଦିଆଗଲା କ'ଣ, ଯେହେତୁ ନିର୍ବାଚନ ପୁରା ପାଖେଇ ଆସିଲା, ଆମେ ଆଉ ନିଷ୍ପତ୍ତି ନେଇପାରୁନୁ, ତେଣୁ ଏଇ ନିର୍ବାଚନ ପରେ ଏ 24 ଲକ୍ଷ ଭୋଟରଙ୍କର ସେମାନେ ସିଟିଜେନସିପ୍ ବା ଭୋଟର ଦେବେ ନ ଦେବେ ତାଙ୍କର ନିଷ୍ପତ୍ତି କରାଯିବ।
ଶ୍ରୀଯୁକ୍ତ ଦେବାଶିଷ ଭୂୟାଁ, ଆପଣ ପାଇଁ ଆଉ ଏକ ପ୍ରଶ୍ନ ମୋର ରହିବ। ଯଦି ଠିକ୍ ଭାବରେ ଇଣ୍ଡିଆ ବ୍ଲକରେ ଆପଣ ଟିଏମସିକୁ ଆପଣେଇ ପାରିଥାନ୍ତେ, ହୁଏତ ରେଜଲ୍ଟ ଆଉ କିଛି ଅଲଗା ହେଇଥାନ୍ତା। କାରଣ ଆପଣଙ୍କ ଦଳ ଯଦି ମିଶିକି ଲଢ଼ୁଛି ବା ଅନ୍ୟ କେଉଁ ଆଞ୍ଚଳିକ ଦଳ ସହିତ ମିଶିକି ନିର୍ବାଚନ ଲଢ଼ୁଛି ବିଭିନ୍ନ ଷ୍ଟେଟ୍ରେ, ତାହେଲେ ହୁଏତ ଆପଣଙ୍କ ପାଇଁ ସେ ଟିକେ ସହଜ, ବା ଏକାକୀ ଲଢ଼ିବା ଇଏ କେଉଁଠି ନା କେଉଁଠି କଷ୍ଟକର ବ୍ୟାପାର ଆପଣଙ୍କ ଦଳ ପାଇଁ। ଏକଥା ଆପଣ ଅନୁଭବ କରୁଛନ୍ତି?
ହଁ, ଏ କଥା ନିଶ୍ଚିତ ଭାବରେ ସତ ଯେ ଏକାଠି ଲଢ଼ିବା, ଯେଉଁଟା କୁହନ୍ତି ଯୋଡ଼ାକୁ ନୁହେଁ ଘୋଡ଼ା ସରି ହେଲା, ତେଣୁ ଏକାଠି ଲଢ଼ିବାର ନିଶ୍ଚିତ ଭାବରେ ଫଳପ୍ରଦ ଅଧିକ ହେଇଥାନ୍ତା, ସେଇଟା ମୁଁ ସ୍ୱୀକାର କରୁଛି। ତେଣୁ ଏକାକୀ କାହିଁ ଲଢ଼ି ନାହାନ୍ତି ବା କ'ଣ ହେଇଛି, ଇଏ ଗୋଟେ ବଡ଼ ବୃହତ୍ତର ପ୍ରସଙ୍ଗ, ଯାହାକୁ ଆମେ ଏମିତି ଅତି ହାଲକାରେ ମଧ୍ୟ କହିପାରିବା ନାହିଁ ହେଲା କି ତା ଭିତରକୁ ମୁଁ ମଧ୍ୟ ପଶିବା ପାଇଁ ଅକ୍ଷମ। ଏ କଥା ମୁଁ ସ୍ୱୀକାର କରୁଛି, କାରଣ ଏହା ହେଉଛି ବଡ଼ ନେତାଙ୍କ କଥା।
ଫେରୁଛି ସାର୍ ଆପଣଙ୍କ ପାଖକୁ।
କିନ୍ତୁ ମୁଁ କେତୋଟି କଥା ଏଠି ଆଉ ଆପଣ ଉଲ୍ଲେଖ କରିବା ପାଇଁ କହିଛନ୍ତି, ମୁଁ କହିଦେଉଛି ଯେ ଇଏ ହେଲା ଗୋଟିଏ ଭୋଟରକୁ ବାଦ କରିବା, ଯେଉଁ ଭୋଟରମାନେ ଅପିଲ କରିଥିଲେ ବା ଆମ ତାଙ୍କ କଥା ବିଚାରକୁ ନିଆଯିବ।
ସାର୍, ସଂକ୍ଷେପରେ ସାର୍ ଦିଅନ୍ତୁ।
ଦ୍ୱିତୀୟ କଥା ହେଉଛି, ଆପଣ ଦେଖନ୍ତୁ ଯେ ଏଠି ଆପଣଙ୍କର ମଣିପୁରରେ ଗୋଟେ ହିଂସା ହେଉଛି ଗତ 2 ବର୍ଷ ହେଲାଣି, ଏବେ ମଧ୍ୟ 15 ଦିନ ତଳେ ପୁଣି ହିଂସା ହେଇଛି ଏବଂ ସେଠି ସେନା କର୍ମଚାରୀଙ୍କର ସ୍ତ୍ରୀକୁ କୋଉଭଳି ପ୍ରକାର ବ୍ୟବହାର କରାଯାଇଛି ମଣିପୁରରେ ଏବଂ ମଣିପୁରରେ ଲୋକ କେମିତି ଜଳିଛନ୍ତି। କିନ୍ତୁ ବିଜେପି ଏଠି ବାରମ୍ବାର ୱେଷ୍ଟବେଙ୍ଗଲ ଇଲେକ୍ସନରେ ସେମାନେ ପ୍ରଚାର କରିଛନ୍ତି ଯେ ଆମେ ଏଠି ଶାନ୍ତି ଫେରେଇ ଆଣିବୁ ଏବଂ ଶାନ୍ତିପୂର୍ଣ୍ଣ ଭାବରେ ଏ ରାଜ୍ୟକୁ ଚଳାଇବା ପାଇଁ ଆମେ ବର୍ତ୍ତମାନ ପ୍ରତିଶ୍ରୁତି କିନ୍ତୁ ବର୍ତ୍ତମାନ ଏବେ ଏଇ ସପ୍ତାହରେ ଯୋଉ ରିପୋର୍ଟ ଆସିଲା।
ଲୋକେ କେତେ ଭରସା କରୁଛନ୍ତି, ଜନତା ଜନାର୍ଦ୍ଦନ କ'ଣ ରାୟ ଦେଉଛନ୍ତି? ଶ୍ରୀଯୁକ୍ତ ଦେବାଶିଷ ଭୂୟାଁ, ବର୍ତ୍ତମାନ ଯାହା ଟ୍ରେଣ୍ଡ କହୁଛି ଯେ କ'ଣ ହେଉଛି ଫଳାଫଳ, ତାକୁ କିଛି ଲୋକେ ଅନୁଭବ ମଧ୍ୟ କରୁଥିବେ, କିନ୍ତୁ ସମ୍ପୂର୍ଣ୍ଣ ଫଳାଫଳ ପର୍ଯ୍ୟନ୍ତ ଆମକୁ ସମସ୍ତଙ୍କୁ ଅପେକ୍ଷା କରିବାକୁ ପଡ଼ିବ।